ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଚୁଟିର ସବୁ ସମସ୍ୟାର ସମାଧାନ ଘରୋଇ ଉପାୟରେ ନେଇକି ଆସିଛି, ହୋମ୍ ମେଡ଼୍ ରେମେଡ଼ି, ଯାହାକି ଆପଣମାନଙ୍କର ଯଦି ଚୁଟି ଝଡ଼ୁଛି, ଯଦି ମୁଣ୍ଡ କୁଣ୍ଡାଇଲା ଚୁଟି ଝଡ଼ୁଛି, କି ଆପଣମାନେ ଏମିତି ବି ଖାଲି ଖାଲି ଚୁଟି ଝଡ଼ୁଛି, କି ଆପଣମାନେ ଯେତେବେଳେ ୱାଶ୍ କରୁଛନ୍ତି ଚୁଟି ଝଡ଼ୁଛି, ତ କ'ଣ ହୁଏ? ଚୁଟି ଝଡ଼ି ଝଡ଼ି ଚନ୍ଦା ହେଇଯାଏ, ତା ସହିତ କ'ଣ ହୁଏ? ପୁରା ପତଳା ହେଇଯାଏ, ସ୍କଲ୍ ଦେଖାଯାଏ। କେମିତି ଆମେ ପୁରା ଲମ୍ବା ଚୁଟି କରିବା, ପୁରା ଗ୍ରୋଥ୍ ଚୁଟି କରିବା, ଏ ଘରୋଇ ତେଲ ୟୁଜ୍ କରିକି, ଘରୋଇ ହୋମ୍ ରେମେଡ଼ି ଅଏଲ୍ ୟୁଜ୍ କରିକି ଆପଣମାନେ ଥରେ ୟୁଜ୍ କରନ୍ତୁ। ଥରେ ୟୁଜ୍ କଲେ ଆପଣମାନଙ୍କର ନିହାତି ରୂପେ 100% ରେଜଲ୍ଟ ଆସିବ। ନିହାତି ରୂପେ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ଏଇ ତେଲ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ଚୁଟି ପୁରା ଗ୍ରୋଥ୍ ହେବ, ପୁରା ଲମ୍ବା ହେବ, ସାଇନିଂ କରିବ। ଆଉ ବହୁତ ଲୋକଙ୍କର ଚୁଟିରେ ଡେଣ୍ଡ୍ରଫ୍ ହୁଏ, ଡେଣ୍ଡ୍ରଫ୍ ମଧ୍ୟ ଦୂର ହେବ। ସବୁ ସମସ୍ୟାର ସମାଧାନ ଆମର ହୋମ୍ ମେଡ଼୍ ଅଏଲ୍ କରିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ନେବା ରସୁଣକୁ। ରସୁଣ କ'ଣ କରିବା? ଛଡ଼େଇ ନେବା। 12ରୁ 13ଟା ରସୁଣ କୋଲା ନେବା। ଯଦି ଆପଣମାନେ ବେଶୀ ଦିନ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଅଧିକ ନେଇପାରିବେ। ମୁଁ ଗୋଟେ ସପ୍ତାହ ପାଇଁ କରିବାକୁ ଚାହୁଁଛୁ, ତାହେଲେ ମୁଁ ନେଉଛୁ 12-13ଟା ରସୁଣ କୋଲାକୁ। ଏ ରସୁଣ କୋଲାକୁ ୟୁଜ୍ କରିକି ଆମେ କ'ଣ କରିବା? ଆମର ଏଇସବୁ ସମସ୍ୟାର ସମାଧାନ କରିବା। ଚୁଟିର ଯେତେ ସାରା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ତ ରସୁଣ କ'ଣ କରେ ନା ଆମର ଚନ୍ଦାପଣ ଦୂର କରେ। ତା ସହିତ କ'ଣ କରେ ନା ନୂଆ ଚୁଟି ତିଆରି କରିବାର ସିଏ କ'ଣ କରେ? ସାହାଯ୍ୟ କରେ। ରସୁଣରେ ଅଛି ମିନେରାଲ, କାଲସିୟମ, ସଲଫର, ଜିଙ୍କ, ଯାହାକି କ'ଣ କରେ ନା ଚୁଟିର ସବୁ ସମସ୍ୟାର ସମାଧାନ କରିବାର ଅଛି 100% ସାହାଯ୍ୟ କରେ। ରସୁଣରେ ଏମିତି ପ୍ରପର୍ଟିଜ୍ ଅଛି ଯାହାକି ସ୍କଲ୍ର ବ୍ଲଡ଼ ସାର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ ଆଉ ଚୁଟିକୁ ଗ୍ରୋଥ୍ କରିବାରେ ମଧ୍ୟ କ'ଣ କରିଥାଏ? ସାହାଯ୍ୟ କରିଥାଏ। ଦେଖନ୍ତୁ, ଭଲ ଭାବରେ କ'ଣ କରିବା, ତାର ରସୁଣର ଚୋପାକୁ ଆମେ ବାହାର କରିନେବା। ଆଉ 2ରୁ 3ଟା ଏଇଥିରେ ମିଶାଇଲେ ଆମର ଗୋଟେ ସୁନ୍ଦର ସା ହୋମ୍ ରେମେଡ଼ି ଅଏଲ୍ ତିଆରି ହେଇଯିବ, ଯାହାକି ଆମର ଏଇସବୁ ସମସ୍ୟାର ସମାଧାନ କରିବ। ଦେଖନ୍ତୁ, ତାକୁ ଭଲ ଭାବରେ ଛଡ଼େଇ ନେଇକି ତାକୁ କ'ଣ କରୁଛୁ? ଛୁରୀରେ କାଟି ନେଉଛୁ। 2ରୁ 3 ଖଣ୍ଡ ଲେଖା କ'ଣ କରିବେ? ତାକୁ କାଟି ନେବେ। ଆଉ ଯଦି ଆପଣମାନେ ରସୁଣର ତାର ଯେଉଁ ରସଟା, କଞ୍ଚା ରସୁଣର ରସଟାକୁ ଯଦି ଆପଣମାନଙ୍କର ଚନ୍ଦାପଣରେ ଘଷିବେ, ଦେଖିବେ କ'ଣ ହେବ ନା ଚନ୍ଦାପଣ ଜାଗାରେ କ'ଣ ହେବ। ଏମିତି ଆପଣମାନେ ସପ୍ତାହରେ 2-3 ଥର ଘଷନ୍ତୁ, ଦେଖିବେ ଆସ୍ତେ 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 ସେଇ ଚନ୍ଦା ଜାଗାରେ କ'ଣ ହେବ? ଚୁଟି କଅଁଳିବା ଆରମ୍ଭ କରିବ। ଥରେ ଆପଣମାନେ କରନ୍ତୁ। କେବଳ କଞ୍ଚା ରସୁଣକୁ ନେବେ, ତାର ଅଗଟା କାଟିଦେବେ, ତାର ଯେଉଁ ରସଟା ବାହାରିବ, ସେଇ ରସଟାକୁ କ'ଣ କରିବେ? ସପ୍ତାହରେ 2-3 ଥର ଆପଣମାନେ ଏମିତି ଘଷନ୍ତୁ, ଦେଖିବେ ଆସ୍ତେ ଆସ୍ତେ ସେଇ ଜାଗାରେ ଆପଣଙ୍କର ଚୁଟି କଅଁଳିବା ଆରମ୍ଭ କରିବ। ତାପରେ ଦେଖନ୍ତୁ, ଗୋଟେ ଜାଗା ନେଇଛି। ତାପରେ କ'ଣ କରୁଛୁ? ଗୋଟେ କପ୍ ମୁଁ ନଡ଼ିଆ ତେଲ ଦେଉଛି। ଆପଣମାନେ ସୋରିଷ ତେଲ ଦେଇପାରିବେ କି ଅଲିଭ୍ ଅଏଲ୍ ଦେଇପାରିବେ, ଯେକୌଣସି ତେଲ ଦେଇପାରିବେ। କିନ୍ତୁ ଅଲିଭ୍ ଅଏଲ୍ ଆପଣମାନେ ପାଇବେ ନାହିଁ, ଘରେ ନଥିବ, କିନ୍ତୁ ସୋରିଷ ତେଲ କିମ୍ବା ଆପଣମାନଙ୍କର ନଡ଼ିଆ ତେଲ ଆରାମସେ ଘରେ ଥିବ, ଆରାମସେ ଆପଣମାନେ ତାକୁ ୟୁଜ୍ କରିପାରିବେ। ମୁଁ ଦେଖନ୍ତୁ ନଡ଼ିଆ ତେଲ ଗୋଟେ କପ୍ ନେଲି। ତାପରେ ମୁଁ ଗ୍ୟାସ୍ରେ ବସେଇଲି। ଯେତେବେଳେ ବି ଆପଣମାନେ ତେଲଟାକୁ ଗରମ କରୁଥିବେ, ଟିକେ ସେତେବେଳେ ହାଇ ଫ୍ଲେମ୍ କରିବେ। ଯେତେବେଳେ ତେଲଟା ଗରମ ହେଇଯିବ, ତାକୁ କ'ଣ କରିବେ? ପୁରା ସ୍ଲୋ କରିଦେବେ। ପୁରା ସ୍ଲୋ କରିଦେଇ କ'ଣ କରିବେ ନା ଯେଉଁ ରସୁଣକୁ ଆପଣମାନେ କାଟିଛନ୍ତି, 12-13ଟା କୋଲାକୁ କାଟିଛନ୍ତି, ତାକୁ କ'ଣ କରିବେ? ସେଥିରେ ଦେଇଦେବେ। ମୁଁ ଗୋଟେ ସପ୍ତାହ ପାଇଁ କରୁଛୁ, ସେଥିପାଇଁ 12-13ଟା କୋଲା ଦେଉଛୁ। ଯଦି ଆପଣମାନେ 15 ଦିନ ପାଇଁ କରୁଥିବେ, ତାହେଲେ ଡବଲ୍ ନେବେ, 20-25ଟା ଆପଣମାନେ ରସୁଣ କୋଲାକୁ ନେବେ। ଭିଡ଼ିଓଟା ବହୁତ ୟୁଜଫୁଲ୍ ଯେଉଁମାନଙ୍କର ଚୁଟି ସମସ୍ୟା ଦେଖାହେଉଛୁ, ଚୁଟି ଝଡ଼ୁଛୁ କିମ୍ବା ଚୁଟି ଗ୍ରୋଥ୍ ହେଉନି କିମ୍ବା ଚୁଟି ଲମ୍ବା ହେଉନି କିମ୍ବା ଡେଣ୍ଡ୍ରଫ୍ ହେଉଛି କିମ୍ବା ଆପଣଙ୍କର ଚୁଟି ପୁରା ରୁଖା ଶୁଖା ହେଉଛି, ତାହେଲେ ଆପଣମାନେ ଏଇ ତେଲଟା ୟୁଜ୍ କରନ୍ତୁ। ଆରାମସେ ଆପଣମାନେ 15 ଦିନ ୟୁଜ୍ କରନ୍ତୁ, ଦେଖିବେ ଏସବୁ ସମସ୍ୟାର ସମାଧାନ ଆପଣମାନେ ପାଇଯିବେ। ଦେଖନ୍ତୁ, ରସୁଣକୁ ପକାଇଦେଲି। ବହୁତ କମ୍ ଜିନିଷରେ ଆଉ ସବୁ ଆପଣଙ୍କ ହାତ ପାହାନ୍ତିରେ ଅଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଛି, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ପାଖକୁ ଯାଉ, ସେମାନେ ବି ଏଇ ସଲ୍ୟୁସନକୁ ୟୁଜ୍ କରିକି ଉପକୃତ ହୁଅନ୍ତୁ। ରସୁଣ ଟିକେ ତେଲରେ ଭାଜି ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ମେଥି ଦେଉଛି। ମେଥି ତ ଜାଣିଥିବେ ଚୁଟି ପାଇଁ କେତେ ଆମର ଉପକାରୀ। ମେଥି ଯଦି ଆପଣମାନଙ୍କର ଡେଣ୍ଡ୍ରଫ୍ ହେଉଥିବ, ଡେଣ୍ଡ୍ରଫ୍ ସମସ୍ୟାର ସମାଧାନ କରିବ। ଆଉ ଯଦି ଆପଣଙ୍କର ଚୁଟି ରୁଖା ଶୁଖା ହେଉଥିବ, ଇଏ ସାଇନିଂ କରିବାରେ ମଧ୍ୟ ସାହାଯ୍ୟ କରେ। ଗୋଟେ ଚାମଚ ଆପଣମାନେ ମେଥି ଦେବେ। ଆଉ ତେଲ ସମସ୍ତେ ନିହାତି ଚୁଟିରେ ମାଲିସ କରିବା କାହିଁକି? ବହୁତ ଲୋକ କ'ଣ କରନ୍ତି, ଚୁଟିରେ ତେଲ ଜମା ବି ମାଲିସ କରନ୍ତିନି, ଫଳରେ ସେମାନଙ୍କର ଚୁଟି ପୁରା ୱିକ୍ ହେଇଯାଏ। ଧରନ୍ତୁ ଆପଣମାନେ ଭାବିଲେ ତ, ଯଦି ଆପଣମାନେ ଖାଦ୍ୟ ନ ଖାଇଲେ ତ ଆପଣମାନେ କେମିତି ଲାଗିବ ଦିନଟା? ଯଦି ଗୋଟେ ଦିନ ଉପାସ ରହିଥିବେ ତ ଆପଣମାନଙ୍କ ବଡ଼ିଟା କେମିତି ପୁରା ୱିକ୍ ୱିକ୍ ଲାଗେ ନା? ଯଦି ସେମିତି ଆପଣମାନେ ଚୁଟିକୁ ତେଲ ନ ଦେବେ, ନିହାତି ରୂପେ ଆପଣଙ୍କର ଚୁଟି କ'ଣ ହେବ? ୱିକ୍ ହେଇଯିବ ନା ନାହିଁ? ବହୁତ ଲୋକ ଚୁଟିର ତେଲ ଟୋଟାଲି ଦିଅନ୍ତି ନାହିଁ। ତ ଆପଣମାନେ ନିହାତି ଚୁଟିର 2ରୁ 3 ଥର ସପ୍ତାହରେ ଦିଅନ୍ତୁ। ଆପଣଙ୍କ ଚୁଟିକୁ ଭଲ ଭାବରେ ମସାଜ କରନ୍ତୁ, ଦେଖିବେ ଆପଣଙ୍କର ଏସବୁ ସମସ୍ୟାର ନିହାତି ରୂପେ ସମାଧାନ ହେବ। ଦେଖନ୍ତୁ, ତାପରେ ମୁଁ ଭୁସୁଙ୍ଗା ପତ୍ର 3ଟି ଡେମ୍ଫର ଯେତିକ ପତ୍ର ବାହାରିବ, ବାସ୍ ତାକୁ ଭଲ ଭାବରେ ଧୋଇକି ଶୁଖେଇ ଦେବେ। ଟୋଟାଲି ପାଣି ରଖିବେନି, ପୁରା ଶୁଖେଇ ଦେଇକି କ'ଣ କରିବେ, ଏଇଥିରେ ଆପଣମାନେ ପକାଇବେ। ବାସ୍ ଏତିକରେ ଆମର ରେମେଡ଼ି ପୁରା ପ୍ରସ୍ତୁତ ହେବ, ଯାହାକି ଆପଣମାନଙ୍କର ଚୁଟି ଯଦି ଝଡ଼ୁଥିବ ତାକୁ ବନ୍ଦ କରିବ, ଚୁଟି ଯଦି ଗ୍ରୋଥ୍ ହେଉନଥିବ ଗ୍ରୋଥ୍ କରିବ, ଚୁଟି ଯଦି ଆପଣଙ୍କର ଲମ୍ବା ହେଉନଥିବ ଲମ୍ବା କରିବ, ସାଇନିଂ କରିବ ଆଉ ଡେଣ୍ଡ୍ରଫ୍ ମଧ୍ୟ ଦୂର କରିବ। ୟାକୁ ଭଲ ଭାବରେ ହାତ ଚଲାଉଥିବେ, କାହିଁକିନା ଭଲ ଭାବରେ ହାତ ଚଲାଇଲେ କ'ଣ ହେବ ନା ସବୁ ଜିନିଷ ଭଲ ଭାବରେ କ'ଣ ହେବ ନା ଆମର ତେଲରେ ମିକ୍ସ କରିବ। ନିହାତି ରୂପେ ଭିଡ଼ିଓଟା ବହୁତ ୟୁଜଫୁଲ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଟୋଟାଲି କିଛି ଜାଣିପାରିବେନି, କିଛି ବୁଝିପାରିବେନି। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନଙ୍କର ଚୁଟିର ପ୍ରୋବ୍ଲେମ୍ ଦେଖାଯାଉଛି ସେମାନେ ନିହାତି ରୂପେ ଏଇ ଭିଡ଼ିଓ ଦେଖିକି ବେନିଫିଟ୍ ପାଇବେ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରିବେ, ଯାହାକି ମୋତେ ମୋଟିଭେଟ୍ ହେବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଏମିତି ହାତକୁ ଭଲ ଭାବରେ ଚଲେଇବେ ଆଉ ବାର ବାର ଚଲେଇବେ, ଯାହାକି ତେଲରେ ସବୁ କିଛି ଜିନିଷ ଭଲ ଭାବରେ କ'ଣ ହେବ, ମିକ୍ସ ହେବ। ଆଉ ଯେତେବେଳେ ବି ଆପଣମାନଙ୍କର ବାଦାମୀ କଲର୍ ହେଇଯିବ ରସୁଣଟା ଆଉ ଆମର ମେଥିଟା ଆଉ ପତ୍ର ଯେତେବେଳେ ଆପଣମାନଙ୍କର ପୁରା ଖାସ୍ତା ହେଇଯିବ, ବାହା ଜାଣିବେ ଯେ ସେତେବେଳେ ଆପଣମାନଙ୍କର ରେମେଡ଼ି ପୁରା ତିଆରି ହେଇଯାଇଛି ବା ରେଡ଼ି ହେଇଯାଇଛି। ଦେଖନ୍ତୁ, ପତ୍ର ମୋର ପୁରା ଖାସ୍ତା ହେଇଯାଇଛି। ତ ଏବେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିକି କ'ଣ କରିବା, ତଳକୁ ବାହାର କରି ଆଣିବା। ବାହାର କରି ଆଣିକି ଆଉ କ'ଣ କରିବେ, 10ରୁ 12 ଘଣ୍ଟାକୁ ରଖିଦେବେ। ସାଙ୍ଗେ ସାଙ୍ଗେ ଆପଣମାନେ ଛାଣିବେ ନାହିଁ, 10ରୁ 12 ଘଣ୍ଟା ରଖିଦେବେ, ଯାହାକି ସବୁକିଛି ଜିନିଷ ତେଲରେ ଭଲ ଭାବରେ କ'ଣ ହେବ, ସେ ଆବଜର୍ଭ କରିବ। ଦେଖନ୍ତୁ, ଏବେ 10ରୁ 12 ଘଣ୍ଟା ହେଇଯାଇଛି। ତାକୁ କ'ଣ କରିବା, ଏବେ ଗୋଟେ ଜାଗାରେ ଆମେ ଛାଣି ନେବା। ବହୁତ କମ୍ ସମୟରେ ଆଉ ଆପଣମାନଙ୍କର ଘରୋଇ ଜିନିଷରେ ଆମର ରେମେଡ଼ି ପ୍ରସ୍ତୁତ ହେଇଛି। ଏଇଟା ଟୋଟାଲି କେମିକାଲ ଫ୍ରି, ଜାଣିଥିବେ ତ ପଡ଼ିଛି ନଡ଼ିଆ ତେଲ ଆଉ ଆମର ଭୁସୁଙ୍ଗା ପତ୍ର, ମେଥି ଆଉ ରସୁଣ। ଥରେ ଟ୍ରାଏ କରନ୍ତୁ, କିଛି ବି ଆପଣଙ୍କର ଚୁଟିକୁ ଅସୁବିଧା କରିବ ନାହିଁ, କିଛି ବି ପ୍ରୋବ୍ଲେମ୍ ଦେଖାଇବ ନାହିଁ। ଯଦି ଆପଣମାନଙ୍କର ବିଶ୍ୱାସ ନ ହେଉଛି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର 100% ରେଜଲ୍ଟ ପାଇବେ। 15 ଦିନ ଆପଣମାନେ ୟୁଜ୍ କରନ୍ତୁ ଆଉ ସପ୍ତାହରେ 3 ଥର ୟୁଜ୍ କରନ୍ତୁ। ଦେଖନ୍ତୁ, ଯେଉଁ ଜାଗାରେ ଚନ୍ଦା ହେଇଥିବ କ'ଣ କରିବେ, ସେଇ ଜାଗାରେ ଆପଣମାନେ ଏଇ ଅଏଲ୍ଟାକୁ ନେଇକି ଭଲ ଭାବରେ ମସାଜ କରିବେ। 10ରୁ 15 ମିନିଟ୍ ତାକୁ କ'ଣ କରିବେ, ଭଲ ଭାବରେ ମସାଜ କରିବେ, ଯେମିତି କ'ଣ ହେବ ନା ସେ ସ୍କଲ୍ରେ ଭଲ ଭାବରେ ତେଲଟା ଭିତରକୁ ପଶିବ। ଏମିତି ଆପଣମାନେ ସପ୍ତାହରେ 3 ଥର କରନ୍ତୁ ଆଉ 15 ଦିନ ଆଉ ମାସେ ଭିତରେ ଦେଖନ୍ତୁ ଆସ୍ତେ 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 କ'ଣ ହେବ, ସେଇ ଜାଗାରେ ନୂଆ ଚୁଟି ପୁରା କଅଁଳିବ, ପୁରା ଛୋଟ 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 ଚୁଟି ସବୁ କଅଁଳିବ। ତାପରେ କ'ଣ କରିବେ, ଏଇଭଳିଆ କାଚ କଣ୍ଟେନର ରଖିବେ, ପ୍ଲାଷ୍ଟିକ୍ କଣ୍ଟେନର ରଖିବେ ନାହିଁ, କାଚ କଣ୍ଟେନର ରଖିକି ବାହାରେ ରଖିଦେବେ। ଆଉ ଯେତେବେଳେ ବି ଆପଣମାନେ ୟୁଜ୍ କରିବେ ସେତେବେଳେ କ'ଣ କରିବେ, ତେଲଟାକୁ ଟିକେ ଖରାରେ ବସାଇଦେବେ। ଉଷୁମ ହେଇଗଲା ପରେ ତାକୁ କ'ଣ କରିବେ ନା ଆପଣମାନେ ଆପ୍ଲାଏ କରିବେ। ଆଉ ରାତିରେ ହିଁ କରିବ, ରାତିରେ କରିକି ଶୋଇଯିବେ, ତାପରେ ସକାଳେ ତାକୁ କ'ଣ କରିବେ, ୱାଶ୍ କରିବେ। ପ୍ରତ୍ୟେକ ଦିନ ଯଦି ଯେତେବେଳେ ବି ଯେଉଁଥିରେ ବି କରୁଛନ୍ତି ରାତିର ମାଲିସ କରିକି ଶୋଇବେ, ସକାଳେ ତାକୁ କ'ଣ କରିବେ, ୱାଶ୍ କରିବେ। ଯଦି ଦିନ ବେଳେ କରୁଛନ୍ତି ଭଲ ଅଛି, ବହୁତ ଲୋକଙ୍କର ରସୁଣଟା ଶୁଙ୍ଘିବାକୁ ଭଲ ଲାଗେନି, ତ କ'ଣ କରିବେ, ଦିନ ବେଳେ ନ କରିକି ରାତିରେ କରିବେ। ଆଉ ଦିନ ବେଳେ କଲେ ବି କିଛି ନାହିଁ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ତେଲକୁ ହାତରେ ନେବେ, ତାପରେ କ'ଣ କରିବେ, ଭଲ ଭାବରେ କ'ଣ କରିବେ, ମସାଜ କରିବେ, ଯେମିତି ତେଲଟା ସେ ସ୍କଲ୍ରେ ଚୁଟି ମୂଳରେ ଭଲ ଭାବରେ କ'ଣ ହେବ, ଲାଗିବ। ସପ୍ତାହକୁ 3 ଥର ମସାଜ କରନ୍ତୁ, ରାତିର ମସାଜ କରିବେ, ସକାଳେ ଆପଣମାନେ ଧୋଇବେ। ଏମିତି ଆପଣମାନେ 15 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଏଇସବୁ ସମସ୍ୟାର ସମାଧାନ ହେବ। ଯଦି ଆପଣଙ୍କର ଚୁଟି ଝଡ଼ୁଛି କି ଆପଣମାନଙ୍କର ଲମ୍ବା ହେଉନି ଚୁଟି, କି ଆପଣମାନଙ୍କର ଗ୍ରୋଥ୍ ହେଉନି, କି ଡ୍ୟାଣ୍ଡ୍ରଫ୍ ହେଉଛି, କି ସାଇନିଂ କରୁନି, ତ ଏସବୁ ସମସ୍ୟାର ସମାଧାନ କରିବେ। ଆଉ ବହୁତ ଲୋକ ଭାବୁଥିବେ ତ ତୁମର ଚୁଟି କାହିଁକି କମ୍? ମୋର ଚୁଟି ଆକ୍ଚୁଆଲି କମ୍ ମାନେ ମୁଁ କାଟି ପକାଏ, କାହିଁକିନା ମୋର ସମୟ ଅଭାବ, ମୁଣ୍ଡ କୁଣ୍ଡେଇବାକୁ ସମୟ ପାଏନି, ମୋର କେହି ଯେହେତୁ ନାହାନ୍ତି ସେଥିପାଇଁ ମୁଁ ଚୁଟିକୁ କାଟି ପକାଏ, ସେଥିପାଇଁ ମୋର ଅଳ୍ପ ଲମ୍ବା ଅଛି। କିନ୍ତୁ ଦେଖନ୍ତୁ ମୋର ଗ୍ରୋଥ୍ ଅଛି। ଏଇସବୁ ଉପାୟରେ ଆପଣମାନେ କଲେ ଆରାମସେ ଆପଣଙ୍କର ଏସବୁ ସମସ୍ୟାର ସମାଧାନ ପାଇବେ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।